ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟସ୍ଥ ରାଣୀପେଣ୍ଠା ଗ୍ରାମରେ ବିଜେପି ପକ୍ଷରୁ ମୋ ବୁଥ ସବୁଠୁ ମଜବୁତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜୋନ 2ର ସଭାପତି ଦାରୁବ ରାଜେଶ କୁମାରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବିଜେପି ଜିଲ୍ଲା ସଭାପତି ତଥା ପାରଳା ବିଧାୟକ ଶ୍ରୀ କେ ନାରାୟଣ ରାଓଙ୍କ ଉପସ୍ଥିତିରେ ବିଜେପି ନେତା CS Simadri, Poriti Babu Rao, K Kiran Kumar, K Anil ପ୍ରମୁଖ ମଞ୍ଚସ୍ଥ ହୋଇ ଆଜିର ଏହି ମୋ ବୁଥ ମଜବୁତ କାର୍ଯ୍ୟକ୍ରମ ସମ୍ପର୍କରେ ନିଜ ନିଜର ମତ ପ୍ରଦାନ କରିଥିଲେ। ଏହି ଅବସରରେ ଆଗାମୀ ଦିନରେ ହେବାକୁ ଥିବା ସାଧାରଣ ନିର୍ବାଚନରେ କିପରି ବିଜେପି ନିଜର ଅସ୍ତିତ୍ୱ ବଜାୟ ରଖିପାରିବ, ସେ ବିଷୟକୁ ନେଇ କର୍ମୀ ଏବଂ ନେତାମାନଙ୍କ ସହ ବିଶେଷ ଆଲୋଚନା କରାଯାଇଥିଲା। ଏହି ଅବସରରେ ପ୍ରାୟ ଜୋନ 2ର ବହୁ ସଂଖ୍ୟାରେ ବିଜେପି କର୍ମୀ ଏବଂ ନେତାମାନେ ଯୋଗ ଦେଇଥିବା ବେଳେ ଅନ୍ୟ ଦଳର କିଛି କର୍ମୀ ବିଜେପିରେ ଯୋଗ ଦେବେ ବୋଲି ସୂଚନା ରହିଛି।
ମୋର ବୁଥ ମଜବୁତ କାର୍ଯ୍ୟକ୍ରମ ଚାଲିଛି ଆଉ ଆଜି ଆରମ୍ଭ ହେଇଛି। ଆମର ଫାର୍ଷ୍ଟ ଜୋନ୍ ସିଆଲି ଜୋନ୍ରେ ଆରମ୍ଭ ହେଇଥିଲା। ଏଇଟା ସେକେଣ୍ଡ ଜୋନ୍ଟା। ଏ ସେକେଣ୍ଡ ଜୋନ୍ରେ ଏବେ ମୋ ବୁଥ ମଜବୁତ। ଆମେ ଅଲରେଡ଼ି ସବୁ ପ୍ରତ୍ୟେକ ବୁଥରେ 40 ଲେଖା କର୍ମୀଙ୍କୁ ଗୋଟେ କମିଟି କରାହେଇଛି। କମିଟି କରିକି ତାଙ୍କ ଦାୟିତ୍ୱ ଦିଆହେଇଛି। ଆଉ ଆମ ବୁଥ ଯାକ ମାନେ ଆଗରୁ ବହୁତ ଷ୍ଟ୍ରଙ୍ଗ, ଏବେ ବି ଷ୍ଟ୍ରଙ୍ଗରେ ଅଛି, ଆହୁରି ଆଗାମୀ ଦିନରେ ବି ଷ୍ଟ୍ରଙ୍ଗ ରହିବ ବୋଲିକି ମୁଁ ଆଶା କରୁଛି। ଲୋକ ବହୁତ ସଚେତନରେ ଅଛନ୍ତି। ଲୋକ 12 ଦିନରେ ମୋତେ ମାନେ ବିଜେପିରେ MLA କରିଛନ୍ତି। ତେଣୁ ଗଜପତି ଜିଲ୍ଲା ଲୋକ ବହୁତ ମାନେ ସଚେତନ, ମୋର ବିଶ୍ୱାସ ଅଛି। ଆଉ ଯେଉଁ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଯେଉଁ କରପସନରେ ଚାଲିଛି, ଆଉ ସେଥିରେ ଡେମୋକ୍ରେସି ବୋଲି କିଛି ଜିନିଷ ନାହିଁ। MLAର ପାୱାର ନାହିଁ, ମନ୍ତ୍ରୀର ପାୱାର ନାହିଁ। ଗୋଟେ ପ୍ରାଇଭେଟ୍ ସେକ୍ରେଟାରୀ ଆସିବ, ମନ୍ତ୍ରୀ MLA ମାନେ ତା ପାଇଁ ମିଟିଂ ଆରେଞ୍ଜ କରୁଛନ୍ତି। ତାଠୁ ଆଉ ଦୁର୍ଭାଗ୍ୟ ଜିନିଷ କିଛି ନାହିଁ। ଆଉ ସେମିତି ଅବସ୍ଥାରେ ଯଦି ଓଡ଼ିଶା ଆହୁରି କେତେ ଦିନ ଚାଲିବ, ଏ ଓଡ଼ିଶା ଅବସ୍ଥା ନଥିବ। ତାପରେ ଜଗନ ଆସିଯାଉଛି, ସିଆଡ଼ର ଏଇଟା ମୋର ବୋଲି ନେଇଯାଉଛି। ସିଆଡ଼ର ୱେଷ୍ଟବେଙ୍ଗଲର ମମତା ବାନାର୍ଜୀ ଆସିକି ଏ ଏରିଆଟା ମୋର ବୋଲିକି ନେଇଯାଉଛି। ସିଆଡ଼େ ଛତିଶଗଡ଼ ଲୋକ ଏ ଏରିଆ ମୋର ବୋଲିକି ନେଇଯାଉଛନ୍ତି। କିନ୍ତୁ ଆମର ମୁଖ୍ୟମନ୍ତ୍ରୀ ଆରାମରେ ଶୋଇଛନ୍ତି। ଓଡ଼ିଶାର ଖଣ୍ଡ ଖଣ୍ଡ ନେଇଗଲେ ବି ତାର ଚିନ୍ତା ନାହିଁ। ମୁଖ୍ୟମନ୍ତ୍ରୀ ତାକୁ ସିଟ୍ ଦରକାର, ପାଣ୍ଡିଆନ ସବୁ ଚଲେଇବାର ଦରକାର, ସବୁ ପଇସା ନେଇକି ତାମିଲନାଡ଼ୁରେ ଅଛି। ଏ ହିସାବରେ ତେଣୁ ଲୋକ ଯଦି ସଚେତନ ନ ହେବେ, ଓଡ଼ିଶା ଆହୁରି ପଛକୁ ପଳେଇବ। ନରେନ୍ଦ୍ର ମୋଦିର ମାନେ ମୋ ବୁଥ ମଜବୁତ ଇଏ କରିକି ଗାଁ ଗାଁରେ ନରେନ୍ଦ୍ର ମୋଦିର ଉନ୍ନୟନ କାର୍ଯ୍ୟକ୍ରମ ଯେଉଁଟା କରାହେଉଛି, ମାନେ ପିଲାଠୁ ଆରମ୍ଭ କରିକି ମଲା ପର୍ଯ୍ୟନ୍ତ, ମାନେ ଦୋକାନୀ ଯାକ ହଉ, ଭେଣ୍ଡର ଯାକ ହଉ, ମାନେ ଗରିବ ଲୋକଙ୍କ ପାଇଁ ହଉ, SC ST ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ସବୁ ସ୍କିମ୍ ଅଛି। ସେଇଟା ଆମେ ଗୋଟେ 9 ବର୍ଷର ଗୋଟେ ତାଙ୍କର ଶାସନର ପାମ୍ପଲେଟ୍ ବି ଦିଆହେଉଛି। ତାହିଁରେ କେଉଁ ଲୋକକୁ କେଉଁ ସ୍କିମ୍ ଦରକାର, ସବୁ ସ୍କିମ୍ ଯାକ ଅଛି। ସେ ଲୋକଙ୍କୁ ଜଣାଇବା ପାଇଁ ଏ କାର୍ଯ୍ୟକ୍ରମ କରାହେଉଛି।
କାଶୀନଗରରୁ ସୁମନ୍ତ ଘଣ୍ଟଙ୍କ ରିପୋର୍ଟ, କାମୟାବ ଟିଭି।